ଅଖତର ଭାରତୀୟ ଟିମ୍କୁ ଦେଲେ ଚେତାବନୀ। କହୁଥିଲ ନା ଆମେ ହୋଇଯିବୁ ବାହାର, ଆମର ତୁମ ସହିତ ପୁଣି ହେବ ଦେଖା। ଟେବୁଲ ଟପର ହୋଇ ସେମିଫାଇନାଲରେ ପାଖାପାଖି ନିଜର ସ୍ଥାନ ନିଶ୍ଚିତ କରିବାକୁ ଯାଇଥିବା ଦକ୍ଷିଣ ଆଫ୍ରିକା ଏକ ବଡ଼ ଓଲଟଫେରର ଶିକାର ହୋଇଛି। ନେଦରଲାଣ୍ଡ ପରି ଏକ ଦୁର୍ବଳ ଦଳ ସେମାନଙ୍କୁ 13 ରନରେ ପରାସ୍ତ କରି ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ଏହି ପରାଜୟ କାରଣରୁ ପାକିସ୍ତାନ ଉପକୃତ ହୋଇଛି। ପାକିସ୍ତାନରେ ଉତ୍ସବର ବାତାବରଣ ରହିଛି, କାରଣ ଭାରତ ବ୍ୟତୀତ ଗ୍ରୁପ୍ 2ରୁ ସେମିଫାଇନାଲରେ ପ୍ରବେଶ କରିବାରେ ପାକିସ୍ତାନରେ ଦ୍ୱିତୀୟ ଦଳ ହୋଇଛି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି। ଶୋଏବ ଅଖତର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କଥା ହେବାବେଳେ କହିଛନ୍ତି ଯେ ଏହି ବିଶ୍ୱକପ୍ରେ ପ୍ରାୟ ସମସ୍ତ ଦଳ ଖରାପ ଖେଳିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ କେହି ବି ଡୋମିନେଟ୍ କରିନାହାନ୍ତି, ସମସ୍ତେ ଖରାପ ଖେଳିଛନ୍ତି। ଅଷ୍ଟ୍ରେଲିଆ ବାହାରି ଯାଇଛି, ଇଂଲଣ୍ଡ ମଧ୍ୟ ଶ୍ରେଷ୍ଠ ଖେଳୁନାହିଁ। ପାକିସ୍ତାନ ବି କେବଳ ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି। ଶୋଏବ ଅଖତର ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବିଷୟ ଏହା ଯେ ଏବେ ପୁଣି ଥରେ ଭାରତକୁ ଭେଟିବାକୁ ପଡ଼ିବ କି ନାହିଁ। ଆପଣମାନେ କହୁଥିଲେ ଯେ ଆମେ ବାହାରି ଯାଇଛୁ, ଅପେକ୍ଷା କରନ୍ତୁ, ବର୍ତ୍ତମାନ ଆମକୁ ପୁଣି ଥରେ ସାକ୍ଷାତ କରିବାକୁ ପଡ଼ିବ। ଯଦି ଭାରତ ଏବଂ ପାକିସ୍ତାନ ଫାଇନାଲରେ ପ୍ରବେଶ କରନ୍ତି ତେବେ ବେଶ୍ ଭଲ, କାରଣ ଏଥର ଆମେ ନିଶ୍ଚିତ ଭଲ ଖେଳିବୁ। ଯଦି ସେମିଫାଇନାଲରେ ହାରିଯାଆନ୍ତି ତେବେ ଭୁଲ ହୋଇଯିବ। କହି ରଖିବୁ ଯେ ଜିମ୍ବାୱେକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ଟେବୁଲ ଟପର ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ନଭେମ୍ବର 10ରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 9 ତାରିଖରେ ଖେଳାଯିବ।